ହ୍ୱାଟ୍ସଅପ୍ ଷ୍ଟାଟସ୍ ସେଭର୍ ଆପ୍ ଆପଣ କେମିତି ୟୁଜ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ଷ୍ଟାଟସ୍ ଆପଣ କେମିତି ଚୋରି କରି ନିଜ ମୋବାଇଲରେ ରଖିପାରିବେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ପ୍ଲେ ଷ୍ଟୋରକୁ ଯିବା, ପ୍ଲେ ଷ୍ଟୋର ଓପନ୍ କରିବା, ସର୍ଚ୍ଚ କରିବା status saver app WhatsApp, WhatsApp status saver app, WhatsApp status saver app ଦେଖିପାରୁଥିବେ। ଏ ଷ୍ଟାଟସ୍ ସେଭର୍ ଆପ୍ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି, ଡାଉନଲୋଡ଼୍ କରିପାରିବେ। ଏବେ ଚାଲନ୍ତୁ ଆମ ମୋବାଇଲରେ ଥିବା ହ୍ୱାଟ୍ସଅପ୍ ଓପନ୍ କରିବା। ଓପନ୍ କଲା ପରେ ଷ୍ଟାଟସ୍ ଦେଖିବା, ସାଙ୍ଗମାନଙ୍କର ଷ୍ଟାଟସ୍ ଦେଖିବା।
ରାଜା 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 ମୋର ଅଳପ ଚାହିଁ ଅଳପ ଛୁଇଁ।
ଏବେ ଏଇଥିରେ ଯେଉଁ ଷ୍ଟାଟସ୍ ଆମେମାନେ ଦେଖିଲେ, ଏ ଷ୍ଟାଟସ୍ ହ୍ୱାଟ୍ସଅପ୍ ଷ୍ଟାଟସ୍ ସେଭର୍ ଆପ୍ରେ ଡାଉନଲୋଡ଼୍ ହେଇସାରିଥିବ।
ତୁ ଆସିବ ବାଟ ସାରା ହେଇଗଲୁ ପୁଣି, କୋଉଠି ରଖିବି ପାଦ ପାରୁନାହିଁ ଜାଣି, ଏମିତି ସଜେଇ ଏଇ ମୋ ମନକୁ କେବେ ହାତ ବଢ଼େଇଲେ ପାଉଛି
ଏ ଭିଡ଼ିଓଟା ଆମେ ହ୍ୱାଟ୍ସଅପ୍ ଷ୍ଟାଟସ୍ ସେଭର୍ ଆପ୍ରେ ଦେଖିବାକୁ ପାଇବା, ସେଇଠୁ ସେୟାର କରିପାରିବା, ଡାଉନଲୋଡ଼୍ କରିପାରିବା, ସେଭ୍ କରିପାରିବା, କପି କରିପାରିବା।
ଆଜିଠୁ ତୋ ସାଥୀ ହେଲା
ଆମେ ହ୍ୱାଟ୍ସଅପ୍ରେ ଯେଉଁ ଷ୍ଟାଟସ୍ ଦେଖିଲେ, ସେ ଷ୍ଟାଟସ୍ ସବୁକିଛି ଆମେ ହ୍ୱାଟ୍ସଅପ୍ ଷ୍ଟାଟସ୍ ସେଭର୍ ଆପ୍ରେ ଦେଖିପାରିବା।
ଦିଲ ଘାୟଲା ହେଲା ତୋର ଚାଖି ଚାହାନି ମତେ ଫସେଇ ଦେଲା ରେ। ମୋର୍ ଡଲି ଦେଖି ମୁଲ ମୁଲ ହସୁଛେ ତୋର ହିରୋ କେ ଦେଖ ଇଆଡ଼େ ନାଚୁ।
ଚାଲନ୍ତୁ ଏବେ ଯିବା ହ୍ୱାଟ୍ସଅପ୍ ଷ୍ଟାଟସ୍ ସେଭର୍ ଆପ୍ open କରିବା ଆଉ ଦେଖିବା ଆମେ ଯେଉଁ ଯେଉଁ ଭିଡ଼ିଓ ଦେଖିଥିଲେ ହ୍ୱାଟ୍ସଅପ୍ ଷ୍ଟାଟସ୍ ସେଭର୍ ଆପ୍ରେ ଆସୁଛି କି ନାହିଁ। ସାଇଡ଼୍ରେ ଦେଖିପାରୁଥିବେ ହ୍ୱାଟ୍ସଅପ୍ ଷ୍ଟାଟସ୍ ସେଭର୍ ଆପ୍ ଅଛି, ତାକୁ ଟଚ୍ କରିବା। ଏବେ ଆମେ ହ୍ୱାଟ୍ସଅପ୍ ଷ୍ଟାଟସ୍ ସେଭର୍ ଆପ୍କୁ ଟଚ୍ କରିବା। ଟଚ୍ କଲେ ଆପ୍ ଓପନ୍ ହେବାକୁ ଟିକେ ଲେଟ୍ ହେଉଛି। ଏବେ ଆମେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଏ ଫଟୋଟି ଆମେ ଦେଖିଥିଲେ ମାଇ ଷ୍ଟାଟସ୍ରେ, ସାଙ୍ଗମାନଙ୍କ ଷ୍ଟାଟସ୍ରେ ଦେଖିଥିଲେ ଏଇ ଫଟୋଟାକୁ। ଏବେ ଷ୍ଟାଟସ୍ ସେଭର୍ ଆପ୍କୁ ଆସିଯାଇଛି। ଏବେ ଭିଡ଼ିଓ ଆଇକନ୍କୁ ଟଚ୍ କରିବା। ଦେଖିପାରୁଥିବେ ଏଇ ଭିଡ଼ିଓଟା ଦେଖିଥିଲେ ଆମେ ସାଙ୍ଗମାନଙ୍କ ଷ୍ଟାଟସ୍ରେ, ଏଇ ଭିଡ଼ିଓଟି ଷ୍ଟାଟସ୍ ସେଭର୍ ଆପ୍କୁ ଆସିଯାଇଛି। ଏ ଭିଡ଼ିଓକୁ ଆପଣ ଆପଣଙ୍କ ଷ୍ଟାଟସ୍ରେ ସେୟାର କରିପାରିବେ, ମାଇ ଷ୍ଟାଟସ୍ରେ ରଖିପାରିବେ। ଏବେ ପ୍ଲସ୍ ଆଇକନ୍କୁ ଟଚ୍ କରିବେ। ପ୍ଲସ୍ ଆଇକନ୍କୁ ଟଚ୍ କଲା ପରେ ରିପୋଷ୍ଟକୁ ଟଚ୍ କରିବେ। ରିପୋଷ୍ଟକୁ ଟଚ୍ କଲା ପରେ ମାଇ ଷ୍ଟାଟସ୍କୁ ଟଚ୍ କରିବେ। ମାଇ ଷ୍ଟାଟସ୍କୁ ଟଚ୍ କଲେ ଏବେ ସେଣ୍ଡ ଆଇକନ୍କୁ କ୍ଲିକ୍ କରିବେ। ସେଣ୍ଡ ଆଇକନ୍କୁ କ୍ଲିକ୍ କଲା ପରେ ଏବେ ଆଉ ଥରେ ସେଣ୍ଡ ଆଇକନ୍କୁ କ୍ଲିକ୍ କରିବେ। ଏବେ ହ୍ୱାଟ୍ସଅପ୍କୁ ଯିବା, ଦେଖିବା ଆମେ ଯେଉଁ ଷ୍ଟୋରିଟା ଷ୍ଟାଟସ୍ଟା ସେୟାର କଲେ, ସେ ଷ୍ଟାଟସ୍ଟା ମାଇ ଷ୍ଟାଟସ୍ରେ ସେଭ୍ ହେଇକି ଅଛି କି ନାହିଁ ଦେଖିବା।
ଏବେ ହ୍ୱାଟ୍ସଅପ୍ ଓପନ୍ କରିବା। ହ୍ୱାଟ୍ସଅପ୍କୁ ଟଚ୍ କଲେ ମାଇ ଷ୍ଟାଟସ୍କୁ ଟଚ୍ କରିବା, ଷ୍ଟାଟସ୍କୁ ଟଚ୍ କରିବା, ତାପରେ ମାଇ ଷ୍ଟାଟସ୍କୁ ଟଚ୍ କରିବା। ଦେଖିପାରୁଥିବେ,
ରାନୀ, କହୁଛି ତୋର ଗଲା ବେଲେ ଦେଖୁଛି।
ଷ୍ଟାଟସ୍ ହେଇଯାଇଛି। ଆପଣ ଏମିତି କରିକି ହିଁ ସାଙ୍ଗମାନଙ୍କ ଷ୍ଟାଟସ୍କୁ ଚୋରି କରି ନିଜ ଷ୍ଟାଟସ୍ରେ ରଖିପାରିବେ।
ତୋର ଚାଖି ଚାହାନି ମତେ ଫସେଇ ଦେଲା।
ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଡାଉନଲୋଡ଼୍ କରିପାରିବେ ଆପ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ଦେଖିବା ପାଇଁ।